ହାଇ, ଆଜି ହେଉଛି ଘର ପୂଜା। ଆମେ ଗାଧୋଇ ପାଧେଇକି ରେଡ଼ି ହେଇସାରିଲାଣି। ଏବେ ଯାଉଛୁ ଫୁଲ ଟଙ୍ଗେଇବାକୁ। ଆଉ ମେକଅପ୍ ନେଇନୁ, କାରଣ ବହୁତ ସାରା କାମ ଅଛି। ସେ କାମ ସରିଲା ପରେ ତାକୁ ମେକଅପ୍ ନେବୁ। ନେଲା ପରେ ତାପରେ ଆମର ଫାଇନାଲ୍ ଲୁକ୍ ପଳେଇ ଆସିବ। ବାପା ଯାଇଛନ୍ତି ଫୁଲ ତୋଳିବାକୁ। ଆଉ ଏ ହେଉଛି ମୋ ମା, ସିଏ ବି ଅଲମୋଷ୍ଟ ଏବେ ରେଡ଼ି ହେଉଛି। ଆଉ ଇଏ ହେଉଛି ଭଉଣୀ। କୁଆଡ଼େ ଗଲା ସେ? ସମସ୍ତେ ଗାଧେଇକି ମୁଣ୍ଡ ସଫା କରୁଛୁ, ସେଥିପାଇଁ ନାଇଟ୍ ପିନ୍ଧି ବୁଲୁଛନ୍ତି। ଆଉ 10 ମିନିଟ୍ ପରେ ଦେଖିଦେବେ ରିଅଲ୍ ରୂପ। ଆଉ ସରି।
ମିଶିକି ରହିଲେ ଟିକେ ଇଚ୍ଛା ହୁଏ ଖୁଜବୁଜ ହେବା ପାଇଁ, ମାନେ ସିଏ କିଏ କାହାର କେତେ ଖରାପ ଭିଡ଼ିଓ ବନେଇ ପାରିବ। ତ ମୁଁ ପୁରା ରେଡ଼ି ଅଛି, କେତେବେଳେ ତାର ଖରାପ ଭିଡ଼ିଓ ବନେଇବି।
କି ସୁନ୍ଦର ଭିଡ଼ିଓ କ୍ୱାଲିଟି! ବାह!
ମନେ ଥିବ ଆପଣଙ୍କର, ଟେବୁଲ୍ ଫ୍ୟାନ୍ ଆଗରେ ବସିକି ଆମେ କେତେ ସାରା ସିଙ୍ଗର ହେଇଯାଉ, କେତେ ସୁନ୍ଦର ସୁନ୍ଦର ଗୀତ ଗାଉ। ତ ଭଉଣୀ ବି ଏବେ ସେୟା ଟ୍ରାଏ କରୁଛି।
ମତେ ଟିକେ ପବନ ହଉନି।
ଦେନ୍ ମା ପୁରା ପେଣ୍ଟିଂ ହେଇକି ପଳେଇ ଆସିଲା। ଟିକେ ଝୋଟି ପକାଉଛି ସେ। ମୁଁ କହିଲି ଟିକେ ଝୋଟି ପକାଉଛି ବୋଲି ଅନେଇବା ପାଇଁ, ସେ ତାର ଟିକେ ଶାଢ଼ୀ ଫାଢ଼ୀ ରେଡ଼ି କରିଦେଲା ଆଉ ଥରେ ଟିକେ ଭଲସେ ବସିବାକୁ। ଆଣ୍ଡ ଆମେ ଫାଇନାଲି ଫୁଲ ଟିକେ ତାକୁ ବନେଇଦେଲୁ। ମୁଁ ଜାଣିଛି ଲୋକ ଆସିଲା ପରେ ଏଇଟା 5 ମିନିଟ୍ ହିଁ ତାର ସରିଯିବ, ସେଥିପାଇଁ ଆଗୁଆ ଟିକେ ଭିଡ଼ିଓ କରିକି ରଖିଦେଲି। ସିମ୍ପଲ୍ ଘର, simple decoration, so like it please. And ମୁଁ କରୁଥିଲି, ଭଉଣୀ ଟିକେ କ୍ୟାମେରା ବୁଲେଇ ଦେଲା କି ହଁ ମୁଁ କରୁଛି ବୋଲି, ଖୁସି ହେଇଗଲା ସେ। ଆଉ
ତ ମୁଁ କରିଛି ହେଲା।
ମୁଁ ବୁଝିପାରେ ନାନୀ କାହିଁ ସବୁ ଜାଗାରେ ବସି ପଡୁଛି, ଖାଲି କହିବା ପାଇଁ, ସବୁ ଖାଲି କହିବା ପାଇଁ ନାନୀ ଖାଲି ବସି ପଡୁଛି ଗୋଟେ ଜାଗାରେ।
ବାପା, ମୋ ଧନ କାନ୍ଦୁଛି।
କୁକୁଲି।
ମୋ ଧନ କାନ୍ଦୁଛି।
ଗୁଡ୍ ମର୍ଣ୍ଣିଂ।
ସବୁ ଏଇଠି।
ଗୁଡ୍ ମର୍ଣ୍ଣିଂ କୁକୁଲି।
ମୋ ଜନ ଏଇଠି।
Good morning.
କହୁଥିଲି କେହି ନାହାନ୍ତି, ଅନ୍ଧାରେ ମୋ ବାପାକୁ ଛାଡ଼ିଛନ୍ତି।
ଡୁଡୁ।
ଏଇ ମାଉସୀ।
ଉଠିଗଲା।
ଏଇଠି ମମି।
ଆରମ୍ଭ ହେଇଗଲା।
ସମସ୍ତେ ତ ପାଗଳ ଭଳି କରୁଛନ୍ତି। ଯା, ବଢିଆ ହେଲା, କାମ ଶୀଘ୍ର ହେଇଯିବ।
କୁକୁରିର ମୋର ଦେଖୁଛୁ, କୁକୁଲି ଏବେ ଉଠିକି ଆଇଲା। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। Good morning କୁକୁଲି।
ସେଠି ପକେଇବୁ, ଏଇଠି ପକେଇବା ନା ପକେଇବୁ?
ତୋର ତଳ ଯାଏ ପକେଇ ପକେଇ ଯିବୁ।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ପୁରା 30 ସେକେଣ୍ଡରେ ପୁରା ଘରଟା। ତ ଏଇଟା ଆମର ଦୁଇଟା ଫ୍ୟାମିଲି ପାଇଁ ମା କରିଛି। ତ ଏଇଟା ହେଉଛି 1 BHK, bathroom, kitchen, room ସବୁ ଏଥିରେ ଅଛି। ପୁରା ଭଲ ସ୍ପେସ୍ରେ ବି ଅଛି। ଆଉ ସେପଟେ ଅଛି 2 BHK। ମୁଁ ଏପଟୁ ଗଲାବେଳକୁ ସିଏ ବି ଗୋଟେ ଭିଡ଼ିଓ କରି ଚାଲିଛି, ଆମର ସେଠି ଧକ୍କା ହେଇଗଲା ଅଲମୋଷ୍ଟ। ତ ଆମର ଏଇଠି ସତ୍ସଙ୍ଗ ହେବ ଆଉ ସେପଟେ ଯାଇକି ଠାକୁର ହୋମ ହେବ। ଆଜି ଟିକେ ସତ୍ସଙ୍ଗ ବି ହେବାର ପ୍ଲାନ୍ ଅଛି। ସୋ ଏଇଟା ତାର ଭ୍ୟୁ। ପୂଜା ବି ଆରମ୍ଭ ହେଇଗଲାଣି। ମୋର ଟିକେ ଲେଟ୍ ହେଇଗଲା, କାରଣ ଆମର ପୁତ୍ର ସନ୍ତାନଟି ଉଠି ଯାଇଥିଲେ ସେତେବେଳେ। ତାର ଗାଧୁଆ ପାଧୁଆ ସାରିକି ଖୁଆଇକି ତାକୁ ନେଇକି ଆସିଲୁ। ସୋ ଟିକେ ମୋର ଲେଟ୍ ହେଇଗଲା, ଷ୍ଟାର୍ଟିଂ ପୂଜାର ଭିଡ଼ିଓ ନେଇପାରିଲିନି। ତାପରେ ପଇତା ବି ଆମେ କହିଥିଲୁ ଭାଇନାଙ୍କୁ କି ଦୁଇ ଜଣଙ୍କ ପାଇଁ ଟିକେ ଏକ୍ସଟ୍ରା ଦୁଇଟା ପଇତା କରିକି ଆଣିଥିବେ। ମୁଁ ଟିକେ ଉପରକୁ ବୁଲିବାକୁ ପଳେଇଲି, କେତେ ବଡ଼ ରୋଷେଇ ଗଲାଣି। ଦେଖିଲା ବେଳକୁ କଟାକଟି ଅଲମୋଷ୍ଟ ସରିଗଲାଣି। ପୋଟଳ ପନିର ହେବ ବୋଲି ପୋଟଳ ବି ଛଣା ସରିଗଲାଣି। ବଡ଼ ଜୋଇଁ ତାଙ୍କର ମିଠା ନେଇକି ପଳେଇ ଆସିଲା। ଏବେ ଆମର ମିଠା ଉପରେ ଡିସ୍କସନ୍ ଚାଲିଛି।
କାଦୁଅ ତା ପାଇଁ କରିବ ସେ, ତା ପାଇଁ ଗୋଟେ କାଦୁଅ ବି ମା ତୋ ପାଇଁ କରିପାରିବ ନାଇଁ? ହଁ।
ଗରମ ଗରମ ମିଠା ଦେଖି ଆଉ ରହିହେଲାନି, ଖାଲି ଅପେକ୍ଷା କରୁଛି କେମିତି ପାଟିରେ ପକେଇବ ବୋଲି।
ମତେ ଲାଗିଲା ଶିବୁ ଭାଇଙ୍କୁ ଦେବେ ବୋଲି। ନିଅ।
ମୁଁ ଖାଇବି।
କହିଲାଣି ଯେତେବେଳେ।
ଏଠି ପଡ଼ିଗଲା ରସ ବାପା।
ବାପା, ବାପା, ବାପା ପୋଛିବେ ତାକୁ।
କପଡ଼ାଟା
ସେଇ ହଉଛି କଥା, ମୁଁ ଆଣିନଥାନ୍ତି, ମୁଁ କାହାକୁ କହିଥାନ୍ତି ଆଣିଥାନ୍ତି।
କଣ ରଖିବାକୁ ଜାଗା ନାହିଁ, ମୁଁ ଏବେ ଗାଡ଼ିଟା ନେଇକି ପଛରେ ରଖିଦେବି। ମୁଁ ସକାଳୁ ଆସିଥାନ୍ତି।
ଟଙ୍କା।
ଏପଟେ ଭାଇ ପଳେଇ ଆସିଲେଣି, ସେ ସତ୍ସଙ୍ଗ ପାଇଁ ପ୍ରିପାରେସନ୍ କରିସାରିଲେଣି, ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ଆଉ ଟିକେ ପରେ ଆମ ଆରମ୍ଭ ହେଇଯିବ। ଏପଟେ ଜୋଇଁ ଆଉ ବାପା ବେଶୀ କୁର୍ତ୍ତା ପିନ୍ଧୁଛନ୍ତି, ଇଏ ତାଙ୍କର ବାପାଙ୍କର ବଟମ୍ ଲଗେଇ ଦେଉଛନ୍ତି। ଆଉ ତିନି ଜୋଇଁଙ୍କର ଆଜି ଗୋଟେ ଯେମିତି ଲାଗୁଛି କି ସ୍କୁଲ ଫଙ୍କସନ୍, ସମସ୍ତେ ସେମ୍ ସେମ୍ ଡ୍ରେସ୍ ପିନ୍ଧିକି କାମ କରୁଛନ୍ତି। ସବୁ ସରିଲା ଭିତରେ ପଳେଇ ଆସିଲେଣି ସମସ୍ତେ ଦାଦା ଆଉ ମା ମାନେ ସତ୍ସଙ୍ଗ ପାଇଁ। ମୁଁ ଆଉ ବେଶୀ ଭିଡ଼ିଓ କରିପାରିଲିନି, କାରଣ ଛୁଆ ଏତେ ଗହଳି ଦେଖି ସେ ବି ଟିକେ ହଠାତ୍ ଡରିଗଲା, କାନ୍ଦିଲା। ସବୁ ପୂଜା ସରିଗଲା, ସତ୍ସଙ୍ଗ ବି ସରିଗଲା। ଏବେ ଲୋକ ଟିକେ ଖିଆ ପିଆ ପାଇଁ ପଳେଇ ଆସିଲେ। ଆମେ ସେ ଘର ଭିତରେ ହିଁ ଖିଆପିଆ କରିଦେଲୁ, କାରଣ ଛାତ ଉପରେ କଲାବେଳକୁ ବହୁତ ହି ଗରମ।
ନାଟକ କରୁଛୁ ସବୁ।
ବାଇ, ହଉ ଆମ ବାଇ ବାଇ।
Mummy bye go bye.
ସରିଗଲା ସବୁ।
ବାଇ ଗଲି, ବାଇ ବାଇ।
ବାଇ। ହେଲା, ସବୁ ସରିଗଲା ଆମର ପୂଜା ପତ୍ର, ଆମେ ବାହାରିଲୁ। ସୃଷ୍ଟି ବିହାରକୁ ବାଇ ବାଇ, ନେକ୍ସଟ କେବେ ଦେଖା ହବ।